ସୁନ୍ଦରଗଡ଼ ହେମଗିରିଠାରୁ 4 କିଲୋମିଟର ଦୂରରେ ଥିବା ଐତିହାସିକ ଓ ପୌରାଣିକ କିମ୍ବଦନ୍ତୀରେ ଭରପୁର ଥିବା ସତ୍ୟସାଗର ବ୍ରାହ୍ମଣୀ ଗୁମ୍ଫାରେ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ଅଲେଖ ମହିମା ବାବାଙ୍କ କମିଟି ତରଫରୁ ପବିତ୍ର ମାଘମେଳା ସହିତ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଗତ 20 ତାରିଖରୁ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ଚାଲିଥାଏ। ଆସନ୍ତାକାଲି ମେଳାର ପୂର୍ଣ୍ଣାହୁତି କରାଯିବ। ମେଳାକୁ ଦର୍ଶନ କରିବା ପାଇଁ ଆଖପାଖ ତଥା ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପଶ୍ଚିମାଞ୍ଚଳ ସମସ୍ତ ବ୍ରହ୍ମାବଧୂତ ବୀରେନ୍ଦ୍ର କୁମାର ବାବା, ଓଗେର ସମସ୍ତ ତ୍ୟାଗୀ ଭକ୍ତବୃନ୍ଦ, ସତ୍ୟ ମହିମା ଧର୍ମ ସମାଜ ଉପସ୍ଥିତ ଥିବା ବେଳେ ଗତ 20 ତାରିଖରେ ମାଘ କୃଷ୍ଣ ତ୍ରୟୋଦଶୀରେ କଳସ ଯାତ୍ରା ସହିତ ପାଞ୍ଚ ପାଖୁଡ଼ା ଓ ଝାଡ଼ବତୀ କରାଯାଇଥିଲା। ସେହିପରି 21 ତାରିଖ ମାଘ କୃଷ୍ଣ ଅମାବାସ୍ୟାରେ 21 ପାଖୁଡ଼ା ଝାଡ଼ବତୀ କରାଯାଇଥିଲା।
ଓଡ଼ିଶା ଭଏସ୍ 24 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହେମଗିର ମନୋଜ ପାଣିଗ୍ରାହୀ। ଏଇଟା ପବିତ୍ର ମାଘ ମେଳା ପାଇଁ ଏଇଟା ଆୟୋଜନ କରାଯାଇଛି। ବରିଷ୍ଠ ନାଗରିକମାନେ ଏହାର ଆୟୋଜନରେ ସାମିଲ ଅଛନ୍ତି। ପ୍ରତ୍ୟେକ ବର୍ଷ ପରି, ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହିତ ଏହି ମାଘ ମେଳା ଆୟୋଜନ କରାଯାଇଛି। ଚାଲନ୍ତୁ ଦେଖିବା, ଏହି ମାଘ ମେଳାରେ ଶହ ଶହ ଅନେକ ମହିମା ବାବାମାନେ ଏଠି ଉପସ୍ଥିତ ଅଛନ୍ତି, ଦର୍ଶକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଏବେ ଦେଖିବା।
ଦିନ ରାତି ତମାମ ଏହି ମେଳା ଚାଲିଥିବା ବେଳେ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ସଂକୀର୍ତ୍ତନ, କୃଷ୍ଣଗୁରୁ ପାଲା ଓ ତା ସହିତ ଚକ୍ଷୁ ରୋଗୀମାନଙ୍କ ପାଇଁ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଛି।
ବିଭିନ୍ନ ଜାଗାରେ ପରିଭ୍ରମଣ କରି ଆସୁଛନ୍ତି। ତେଣୁ ସମସ୍ତଙ୍କର ଆହ୍ୱାନ ଅଛି, ସମସ୍ତଙ୍କୁ ଗୋଟେ ଜନଜାଗୃତି ପାଇଁ, ଆଧ୍ୟାତ୍ମିକ ପରିବେଶକୁ ସୃଷ୍ଟି କରିବା ପାଇଁ, ବଞ୍ଚାଇବା ପାଇଁ ପ୍ରତିବର୍ଷ ଏଇ ଜାଗାରେ ମାଘମେଳା ବା ମାଘମେଳା ଉପଲକ୍ଷରେ ବାର୍ଷିକ ମେଳା ଏବଂ ବିଶ୍ୱ ଶାନ୍ତି ପାଇଁ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଅନେକ ଆମର ଛତିଶଗଡ଼, ଓଡ଼ିଶା ସୀମାନ୍ତ କ୍ଷେତ୍ରରୁ ଅନେକ ଭକ୍ତମାନେ ଆସିଥାନ୍ତି। ମହା ଅନ୍ନଯଜ୍ଞ, ଦାନଯଜ୍ଞ, ଜ୍ଞାନଯଜ୍ଞ ଇତ୍ୟାଦି ହୋଇଥାଏ। ସମସ୍ତେ ଖୁସିରେ ଗୋଟେ ପର୍ବ ପାଳନ କରି ବିଶ୍ୱ ଶାନ୍ତି ପାଇଁ ସମସ୍ତେ ସମବେତ ସ୍ୱରରେ ପ୍ରାର୍ଥନା କରିଥାନ୍ତି। ଏହା ହିଁ ଏହାର ମହତ୍ ଉଦ୍ଦେଶ୍ୟ ରହୁଛି।
ଆଜ୍ଞା, ଆପଣ କେନୁ ଆସିଛନ୍?
ଡୁଙ୍ଗୁରୁମୁଡ଼ା।
ଡୁଙ୍ଗୁରୁମୁଡ଼ା?
ହଁ।
କେନ୍ ବ୍ଲକ ହେ?
ବ୍ଲକଟା ହେମଗିର।
ହେମଗିର ବ୍ଲକ।
ହଁ।
କେତେ କିଲୋମିଟର ହେବା ଇନୁ ଡୁଙ୍ଗୁରୁମୁଡ଼ା?
ହେଟା କହି ନାଇଁ ପାରେ ଆଜ୍ଞା।
ଆଚ୍ଛା, କେନ୍ତା ଲାଗୁଛେ ଇନର ଯାତ୍ରା? ଗଲା ବର୍ଷ ଆଇଥିଲେ?
ଏଇଟା ପହେଲା।
ପହିଲା ବର୍ଷ ସବୁ ଛୁଆମାନଙ୍କୁ ଧରିକିରି ଆଇଛନ୍ ନି କେଁ? ଆଚ୍ଛା, ସିଆଡ଼େ ବହୁତ ଭିଡ଼ ଅଛନ୍?
ହଁ, ବହୁତ ଭିଡ଼।
ଆଚ୍ଛା, ହଁ, ଫେର୍ ହେବା ବର୍ଷ ଆସିବେ?
ହଁ, ବିଲକୁଲ ହେମା।
ମନୋରଞ୍ଜନର ମୁଖ୍ୟ ଆକର୍ଷଣ ରହିଛି ଅଲେଖ ଭଜନ। କମିଟିର ସଭାପତି ଅର୍କନନ୍ଦ ବାବା, ଉପସଭାପତି ଯଦୁକୁମାର ପାଣିଗ୍ରାହୀ, ମୁରଲୀଧର ପ୍ରଧାନ, ସମ୍ପାଦକ ରାଜେନ୍ଦ୍ର କୁମାର ହୋତା, ସାଧାରଣ ସମ୍ପାଦକ ଉମେଶ ଚନ୍ଦ୍ର ପାଣ୍ଡେ, ସହ ସମ୍ପାଦକ ଅଖିଳ ଅର୍ଗାଲ, କୋଷାଧ୍ୟକ୍ଷ ବୃନ୍ଦାବନ ଠାକୁର, ସଭ୍ୟ ମୁକ୍ତେଶ୍ୱର ପଟେଲ, ଦେବେନ୍ଦ୍ର ଦାସ, ମୁକ୍ତେଶ୍ୱର ପ୍ରଧାନ, ସହଯୋଗକାରୀ ରତିରାମ ବାବା, ଚିତ୍ର ବାବା, ସଭାସୀ ଭକ୍ତ, ମୁଖ୍ୟ ପରିଚାଳକ ଜଗବନ୍ଧୁ ବାବା ପ୍ରମୁଖ ଉପସ୍ଥିତ ରହି ମେଳାକୁ ଆୟୋଜନ କରିଛନ୍ତି। ଆସନ୍ତାକାଲି ପୂର୍ଣ୍ଣାହୁତି ସହିତ ଏହା ଉଦଯାପିତ ହେବ। ଏହି ମେଳାରେ ହେମଗିରି ପ୍ରଖଣ୍ଡର ବଜରଙ୍ଗ ଦଳର ସଭ୍ୟମାନେ ମଧ୍ୟ ସହଯୋଗ କରିଛନ୍ତି। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।